ନମସ୍କାର, welcome to our channel Jingi World.
ଆଜି ଆମେ ବନାଇବା ଦେଶି ଚିକେନ କରି। ତାହେଲେ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ। ଏବେ ଦେଖନ୍ତୁ, ମୁଁ ଏଇଠି 750 ଗ୍ରାମ ଚିକେନ୍ ନେଇଛି। ଏଇଠି 4 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ଏଇଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିନେଇଛି। ଏଇଠି ଗୋଟେ ଛୋଟ ଟମାଟୋ ନେଇଛି। ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଛି 1 ଟେବଲ୍ ସ୍ପୁନ୍। ଏଇଠି 1 ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ନେଇଛି। ଏଇଠି ତେଜପତ୍ର 3ଟା ଏବଂ ଡାଲଚିନି 2 ଖଣ୍ଡ ଏବଂ ଏଇଠି ଗୋଲମରିଚ ଅଳ୍ପ କିଛି ଆଉ 3ଟି ଛୋଟ ଇଲାଚି ନେଇଛି। ଏବେ ଆପଣ ଦେଖନ୍ତୁ, ଏଇଠି ମୁଁ ଲାଲ ମିର୍ଚ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା ନେଇଛି 1 ଟେବଲ୍ ସ୍ପୁନ୍। ଏଇଠି ମୁଁ ଚିକେନ୍ କରି ପାଉଡ଼ର 1 ଟେବଲ୍ ସ୍ପୁନ୍ ନେଇଛି। ଏଇଠି 1 ଟେବଲ୍ ସ୍ପୁନ୍ ଲୁଣ ନେଇଛି। ଆପଣ ଚାହିଁଲେ ଲୁଣର ମାତ୍ରା କମ୍ ବେଶୀ କରିପାରନ୍ତି ଏବଂ ଏଠି ବି ମଧ୍ୟ ଆପଣ ଚାହିଁଲେ, ଯଦି ଆପଣ ଅଧିକ ରାଗ ପସନ୍ଦ କରୁଥାନ୍ତି, ତାହେଲେ ଅଧିକ ରାଗ ପାଇଁ ଅଧିକ ଲଙ୍କା ପାଉଡ଼ର ନେଇପାରିବେ, ନଚେତ୍ 1 ଟେବଲ୍ ସ୍ପୁନ୍ ନେଇପାରିବେ। ଏବେ ତାହେଲେ ଚାଲନ୍ତୁ ଡିଟେଲ୍ସ ପ୍ରୋସେସ୍କୁ ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣରରେ ଗୋଟେ କଡ଼େଇ ବସାଇ ନେଇଛି ଏବଂ କଡ଼େଇ ଗରମ ହୋଇଗଲାଣି। ଏବେ ସେଥିରେ ମୁଁ 4 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇ ନେବି। ଆପଣ ଚାହିଁଲେ ଏଇ ତେଲର ମାତ୍ରା କମ୍ ବେଶୀ କରିପାରନ୍ତି। ଏବେ ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ ତାତିଗଲାଣି। ଏବେ ମୁଁ କଟାଯାଇଥିବା ପିଆଜକୁ ପକାଇ ନେଉଛି। ମୁଁ ଏଥିରେ ଯେଉଁ ଛୋଟ ଟମାଟୋଟି ରଖିଥିଲି ତାକୁ ପକାଇ ନେଉଛି। ଆକୁ ଏମିତି ଗୋଟା ପକାଇ ନେବେ, ସେ ଭଲସେ ଫ୍ରାଏ ହୋଇ ତରକାରୀରେ ମିଶିଯିବ, ବିଲକୁଲ ବି ସ୍ମେଲ୍ ହେବନି। ଏବେ ଦେଖନ୍ତୁ, ପାଖାପାଖି ହୋଇ ଆସିଲାଣି। ପିଆଜ ଟିକେ ଟିକେ ବ୍ରାଉନ୍ କଲର୍ ହୋଇଗଲାଣି ବି ମଧ୍ୟ। ଏବେ ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି। ଏଇଠି ମୁଁ ଆଳୁକୁ ଅପସନାଲ୍ ରଖିଛି, କାରଣ ସମସ୍ତେ ଆଳୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ସପୋଜ୍ ଆପଣ ଚାହୁଁଛନ୍ତି ଆଳୁ ପକାଇବା ପାଇଁ, ତାହେଲେ ଏବେ ଠିକ୍ ସମୟ, ଏବେ ହିଁ ପକାଇ ନେବେ। ଏଇଠି ମୁଁ ଆଳୁ ପକାଇ ନେଉଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନ ବି ମଧ୍ୟ ପକାଇ ପାରନ୍ତି। ଏବେ ଦେଖନ୍ତୁ, ପିଆଜ ପୁରାପୁରି ହେଇ ଆସିଲାଣି। ଏବେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ପକାଇ ନେଉଛି।
ତାକୁ ଏବେ ଭଲସେ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଦେଖନ୍ତୁ, ଏଠି ମୁଁ ଚିକେନ୍ କରି ପାଉଡ଼ରକୁ ପକାଇ ଦେଉଛି। ଏଠି ଗରମ ମସଲା ବି ପକାଇ ନେଉଛି। ଆଉ ଏଇ ଗୋଟା ମସଲା ଗୁଡ଼ିକ ଯେଉଁ ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏହାକୁ ମୁଁ ଭଲ ଭାବେ ଫ୍ରାଏ କରିନେଉଛି। ଏବେ ଦେଖନ୍ତୁ, ମସଲା ପାଖାପାଖି ଫ୍ରାଏ ହୋଇଗଲାଣି। ଏବେ ଆମେ ଏଥିରେ ଚିକେନକୁ ପକାଇଦେବା।
ଦେଖନ୍ତୁ, ମୁଁ ଭଲ ଭାବେ ଚିକେନକୁ ମସଲା ସହିତ ଗୋଳାଇ ନେଇଛି। ଏବେ ମୁଁ ଏଥିରେ ଗୋଟେ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବି। ଏହାକୁ ମୁଁ 10 ମିନିଟ୍ ଆଗରୁ ପାଣିରେ
ଗୋଳାଇକି ରଖିଛି, ଯାହାଫଳରେ କି ଏହା ମସଲାରେ ଭଲ ଭାବେ ମିଶିଯିବ ଆଉ ଭଲ କଲର୍ ବି ଦେଖାଯିବ।
ଏହା ଭଲସେ ମିଶିଯାଇଛି ଏବଂ ଏହାକୁ ମୁଁ 20 ମିନିଟ୍ ଛାଡ଼ିଦେବି ଭଲସେ ସିଝିବାକୁ। ଏବେ ଦେଖନ୍ତୁ,
ମୁଁ ଏହାକୁ ଢାଙ୍କି ନେଉଛି ଏବଂ 20 ମିନିଟ୍ ଛାଡ଼ିଦେବି
ସିଝିବା ପାଇଁ।
ଏବେ ଦେଖନ୍ତୁ, ମୋର ଚିକେନ୍ କରି ପୁରାପୁରି ହେଇଯାଇଛି। ସପୋଜ୍ ଆପଣ ଚାହୁଁଛନ୍ତି ଅଧିକ ଟିକେ ଗ୍ରେଭି ରଖିବା ପାଇଁ, ତାହେଲେ ଏହି ସମୟରେ ହିଁ ଆପଣ କିଛି ଫୁଟା ପାଣି ଏଥିରେ ପକାଇ ନେବେ। ଏବେ ଦେଖନ୍ତୁ, ମୋର ପୁରାପୁରି ହେଇଯାଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଆପଣ ଥରେ ନିଜେ ପ୍ରିପେୟାର କରି ଦେଖିନିଅନ୍ତୁ।
ମୋର ଚିକେନ ତରକାରୀ ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। ଏବେ ଚାହିଁଲେ ଆପଣ ସର୍ଭ କରିପାରନ୍ତି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.